ଆଜି ମୁଁ ଆପଣଙ୍କୁ ଶୁଖିଲା ଲଙ୍କାକୁ ନେଇକି ଗୋଟେ ବଢ଼ିଆ କଥା କହିବି, ଗୋଟେ ସୁନ୍ଦର ପ୍ରତିକାରଟେ ବତେଇବି, ହେଲା, ପିଲାମାନଙ୍କ ପାଇଁ। ତ ଆପଣମାନେ ଯେତେବେଳେ ପିଲାଙ୍କୁ ବାହାରକୁ ନେଇକି ଯାଉଥିବେ, ପିଲାମାନଙ୍କୁ ନା ଦୃଷ୍ଟି ହେଇଯାଉଥିବ, ବହୁତ ପିଲାଙ୍କୁ ଦୃଷ୍ଟି ହେଇଯାଏ, ଛୋଟ ଛୋଟ ଛୁଆଙ୍କୁ ଦୃଷ୍ଟି ହେଇଯାଏ। ତ ପ୍ରଥମେ ଜାଣି ରଖନ୍ତୁ, ଦୃଷ୍ଟି ହେବାର ସିମ୍ପଟମ୍ କେମିତି ଜାଣିବେ। ପିଲା ନା ଚିଡ଼ଚିଡ଼ା ହେବେ, କାନ୍ଦିବେ, ଖାଇବେନି, ଗୁମସୁମ ରହିବେ। ଏମିତିକି ଖାଦ୍ୟରେ ଯଦି କାହାର ନଜର ରହିଥାଏ, ପିଲାଙ୍କର ପେଟ ମଧ୍ୟ ବ୍ୟଥା ହେଇଥାଏ, ହେଲା। ତ ପ୍ରାୟ ଗାଁ ଗହଳିରେ ଦେଖିବେ ସବୁ ମନ୍ତ୍ରା ଲୁଣ ରଖିଥିବେ। ତ ଯଦି ପେଟ କାଟିଲା, ସେ ମନ୍ତ୍ରା ଲୁଣ ଟିକେ ଖାଇଦେଲେ ପେଟ ଯେଉଁ ପେନ୍ ହେଉଥାଏ କମିଯାଇଥାଏ। ତ ସମସ୍ତଙ୍କ ଘରେ ତ ସେଇଟା ଆଭେଲେବୁଲ୍ ନଥାଏ। କ'ଣ କରିବେ? ଶୁଖିଲା ଲଙ୍କା ସମସ୍ତଙ୍କ ଘରେ ରହିଥାଏ। ତ ଏଇ ଶୁଖିଲା ଲଙ୍କାକୁ ଅଯୁଗ୍ମ ସଂଖ୍ୟାରେ ଆଣିବେ, 5ଟା କିମ୍ବା 7ଟା ଏଇଭଳି ଅଯୁଗ୍ମ ସଂଖ୍ୟାରେ ଆଣିବେ। ପିଲାଙ୍କର ଏମିତି ପୁରା ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ସବୁଆଡ଼େ ପୁରା ଏମିତି ଝାଡ଼ିଦେବେ, ହେଲା। 5 ଥର କିମ୍ବା ଏମିତି ପୁରା ବୁଲେଇ, 5 ଥର କିମ୍ବା 7 ଥର ଏମିତି ପୁରା ବୁଲେଇ ଆଣିବେ। ଏଇ ଲଙ୍କାକୁ କ'ଣ କରିବେ? ଗ୍ୟାସ୍ ଚୁଲାରେ ଆପଣ ପୋଡ଼ିଦେବେ। ଆପଣ ଦେଖିବେ, ଯଦି ଦୃଷ୍ଟି ହେଇଥିବ, ମାନେ ଶୁଖିଲା ଲଙ୍କା ପୋଡ଼ିଲେ କେତେ ଜୋରେ ପୁରା ଛିଙ୍କ ହୁଏ, କେତେ ଜୋରେ ଗ୍ୟାସ୍ ହୁଏ। କିନ୍ତୁ ଯଦି ଦୃଷ୍ଟି ହେଇଥିବ ଆଉ ଏଇ ଲଙ୍କା ଆପଣ ଝାଡ଼ିକି ନେଇଥିବେ, କିଛି ବି ଗ୍ୟାସ୍ ହେବନି, କିଛି ବି ବାସ୍ନା ହେବନି। ତ ପୋଡ଼ିଗଲା ପରେ ଆପଣ ନେଇକି ତାକୁ ବାହାରେ ଫୋପାଡ଼ି ଦେବେ, ବୁଝିପାରିଲେ? ଏଇଟା ହେଲା ପ୍ରଥମ କଥା, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଯଦି ନ କରୁଛନ୍ତି, ତାହେଲେ ସଜନା ଶାଗ ଯଦି ବାଡ଼ିରେ ଅଛି, ସଜନା ଶାଗରୁ ସେମିତି 5 ପାଖୁଡ଼ା 7 ପାଖୁଡ଼ା ଛିଣ୍ଡେଇକି ଆଣିବେ। ସେମିତି ପିଲାର ମୁଣ୍ଡଠୁ ଗୋଡ଼ ଯାକ ପୁରା ଝାଡ଼ିଦେବେ। ଝାଡ଼ି ଦେଇକି ସେ ଶାଗଟାକୁ ଆପଣ ବାହାରେ ଫୋପାଡ଼ି ଦେବେ, ବୁଝିପାରିଲେ? ତ ଏଇଟା ଦୁଇଟା ପ୍ରତିକାର ଆପଣଙ୍କୁ ବତେଇଲି, ଗୋଟେ ହେଲା ଶୁଖିଲା ଲଙ୍କା ଆଉ ଗୋଟେ ହେଲା ସଜନା ଶାଗ। ଯଦି ଛୋଟ ଛୁଆଙ୍କୁ ଦୃଷ୍ଟି ହେଉଥିବ, ଏଇ ଦୁଇଟି ଉପାୟ କରନ୍ତୁ, ଦେଖିବେ ଦୃଷ୍ଟି ସାଙ୍ଗେ ସାଙ୍ଗେ କଟିଯିବ। ତ ଏଇ ଦୁଇଟା ଜିନିଷ ମୁଁ ଏଇଥିପାଇଁ ଆପଣମାନଙ୍କୁ କହିଲି, ଇନଷ୍ଟାଣ୍ଟଲି ଆପଣ ଘରେ ରହିକି କରିପାରିବେ, ବୁଝିପାରିଲେ? ଆଶା କରୁଛି ବହୁତ ହେଲ୍ପଫୁଲ୍ ହେଇପାରିବ ଆପଣମାନଙ୍କୁ ଏଇ ଭିଡ଼ିଓଟି। ରହିଲି, ନମସ୍କାର।